ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କନକା ଗ୍ରାମରେ ଯୌତୁକ ପାଇଁ ଜଣେ କୁଳବଧୂକୁ ସ୍ୱାମୀ, ଦିଅର, ଦେଢ଼ଶୁର ଓ ଶାଶୁ ଶ୍ୱଶୁର ମିଶି ମାରଣାନ୍ତକ ଆକ୍ରମଣ କରିବା ଫଳରେ ବିବାହିତା ମହିଳା ଜଣକ ଗୁରୁତର ହୋଇ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଖଲିକୋଟ ଥାନାରେ ଗତକାଲି ମହିଳାଙ୍କ ଭାଇ ସଞ୍ଜୟ କୁମାର ପରିଡ଼ା ଦେଇଥିବା ଏତଲା ଅନୁଯାୟୀ, ଗତକାଲି ଦିନ 2ଟା ସମୟରେ ମୁନା ପାହାନଙ୍କ ପତ୍ନୀ ମାନସୀ ପାହାନ କନକାସ୍ଥିତ ନିଜ ଘରେ ଥିବାବେଳେ କୌଣସି କାରଣରୁ ତାଙ୍କ ଦିଅରଙ୍କ ସହ ତାଙ୍କର ବଚସା ହୋଇଥିଲା। ଫଳରେ ତାଙ୍କ ଦିଅର ରାକେଶ ଓ ଦେଢ଼ଶୁର ଟୁନା ପାହାନ ଓ ଶ୍ୱଶୁର ଧନୁ ପାହାନ ଓ ଶାଶୁ ସରସ୍ୱତୀ ପାହାନଙ୍କ ସଂଘବଦ୍ଧ ଭାବେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିବା ବେଳେ ସ୍ୱାମୀ ମୁନା ପାହାନ କୌଣସି ପ୍ରତିବାଦ କରିନଥିଲେ। ଶ୍ୱଶୁର ଘର ପରିବାର ଲୋକଙ୍କ ଆକ୍ରମଣରେ ମାନସୀର ଲୁଗାପଟା ଚିରିବା ସାଙ୍ଗକୁ ଛାତି ସମେତ ସମଗ୍ର ଶରୀରରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ମାନସୀର ଶ୍ୱଶୁର ଘର ସଦସ୍ୟମାନେ ତଣ୍ଟି ଚିପି ତାର ମଙ୍ଗଳସୂତ୍ର ଓ ମୋବାଇଲ ଛଡ଼ାଇ ନେଇ ମାଡ଼ ମାରିବା ପରେ ଘରେ ତାଲା ପକାଇ ରଖିଥିବା ବେଳେ କୌଶଳ କ୍ରମେ ମାନସୀ ପ୍ରାଣବିକଳରେ ଘରର ଛାତ ଉପରେ ଚଢ଼ି ରଡ଼ି ଛାଡ଼ୁଥିବା ବେଳେ ଖବର ପାଇ ମାନସୀର ମା ଅଘରୀ ପରିଡ଼ା ସେଠାରେ ପହଞ୍ଚି ମାନସୀକୁ ଉଦ୍ଧାର କରି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ମାନସୀର ଶରୀରରେ ଅଧିକ ଯନ୍ତ୍ରଣା ଓ ପ୍ରବଳ ବାନ୍ତି ହେବାରୁ ତାକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ 108 ଯୋଗେ ସ୍ଥାନାନ୍ତର କରାଯାଇଥିଲା। ଖଲିକୋଟ ଆଇଆଇସି ରମେଶ କୁମାର ପ୍ରଧାନ ଓ ସେକେଣ୍ଡ ଅଫିସର ମାନସୀ ସାହୁ ଡାକ୍ତରଖାନାରେ ପହଞ୍ଚି ଆହତ ମହିଳାଙ୍କଠାରୁ ବୟାନ ନେଇଥିଲେ। ତେବେ ଖଲିକୋଟ ପୋଲିସ ଆହତ ମାନସୀଙ୍କ ଭାଇ ସଞ୍ଜୟ ପରିଡ଼ାଙ୍କ ଏତଲାକୁ ଭିତ୍ତି କରି ଥାନା କେସ୍ ନମ୍ବର 247/26/3/2025 ଅନୁଯାୟୀ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ମାନସୀ ପାହାନ।
କ'ଣ ହେଇଛି? କିଏ କିଏ ବାଡ଼େଇଲେ? କ'ଣ ହେଇଛି ଘଟଣା?
ମୋ ଦିଅର, ମୋ ଦେଢ଼ଶୁର, ଯା, ମୋ ଶାଶୁ ଶ୍ୱଶୁର ସମସ୍ତେ, ମୋ ସ୍ୱାମୀ ସମସ୍ତେ ମୋତେ 8 ବର୍ଷ ହେଲାଣି ମୋ ବାହାଘରକୁ, 8 ବର୍ଷ ହେଲା ମୋତେ ନିର୍ଯାତନା ଦିଆଯାଉଛି। 8 ବର୍ଷ ହେଲା ମୋତେ ସମସ୍ତେ ଟର୍ଚର୍ କରୁଛନ୍ତି, ସମସ୍ତେ ମୋତେ ବାଡ଼ଉଛନ୍ତି, ମାରୁଛନ୍ତି, ପ୍ରତି ସେକେଣ୍ଡରେ ମୋତେ ମାରଧର କରୁଛନ୍ତି।
କ'ଣ ପାଇଁ ବାଡ଼ଉଛନ୍ତି? କ'ଣ
ମୋ ସମ୍ପତ୍ତି ବାଡ଼ିକୁ ନେଇ ମୋତେ ଏଇଟା ଆଣିନୁ, ସେଇଟା ଆଣିନୁ, ଏମିତି କରିନୁ। ମୋ ସ୍ୱାମୀ ସହିତ ମୋତେ କେବେ ବି ଏକାଠି ଭଲରେ ରହିବାକୁ ଦେଉନାହାନ୍ତି। ମୋ ପୁଅକୁ, ମୋ ପୁଅ ସହିତ ବି ତା ବାପାକୁ ଏକାଠି ରହିବାକୁ ଦେଉନାହାନ୍ତି। ମୋତେ ଏତେ ମାରଧର କରୁଛନ୍ତି। ମୋ ମୋବାଇଲରେ ସବୁ ଥିବାର ପ୍ରମାଣ ଦେଇ ମୋବାଇଲ ଛଡ଼େଇକି ନେଇକି ଆଜି ମୋ ଦିଅର ମୋତେ ଏତେ ବାଡ଼େଇଛି, ଏତେ ବାଡ଼େଇଛି।
ଆଜି କିଏ କିଏ ବାଡ଼େଇଛନ୍ତି ତମକୁ ଆଜି?
ଛାତିକି ଦିଅର, ଦେଢ଼ଶୁର, ଶାଶୁ ଶ୍ୱଶୁର ସମସ୍ତେ ସ୍ୱାମୀକି ବାହାରକୁ କାଢ଼ି ଦିଅନ୍ତି। ମୋତେ ଏ ଦାଣ୍ଡରେ ନଙ୍ଗଳା କରିକି ବାଡ଼େଇଲେ। ମୋ ତଣ୍ଟି ଚିପିକିରି ଘରକୁ ଝିକି ଝିକି ନେଇକି ଘରେ ତାଲା ପକେଇଦେଲେ, ଦାଣ୍ଡ ବାରି ତାଲା ପକେଇଦେଲେ। ମୋ ଛାତ କବାଟ ଖୋଲା ଥିଲା, ମୋ ପିଲାକୁ ଧରିକି ଧାଇଁ ଯାଇକିରି କବାଟ ଦେଇକି ତା ଛାତ ଉପରେ ଲୋକମାନଙ୍କୁ ଡାକିଲି। ଡାକିଲା ପରେ ଲୋକମାନେ ଆଇଲେ। ଆଇଲା ପରେ ମୋ ଘର ଲୋକ ଆସିଥିଲେ, ମୁଁ ଯାଇକି ଆଇଲି ଏବେ।
ଅଘରୀ ପରିଡ଼ା।
କୋଉ ଗାଁ?
ଚିକିଲି।
କ'ଣ ହେଇଛି ଝିଅର ଆଜି ମେଡିକାଲ? କ'ଣ ହେଇଛି ଘଟଣା?
ଝିଅକୁ ବାଡ଼େଇଛନ୍ତି।
କିଏ କିଏ ବାଡ଼େଇଛି?
ତା ଦିଅର, ଶ୍ୱଶୁର, ଶାଶୁ।
କ'ଣ ପାଇଁ ବାଡ଼େଇଲେ?
ସେ ତାଙ୍କର କ'ଣ ପାଇଁ ବାଡ଼େଇଲେ ହେଲେ କ'ଣ ପେଢ଼ି ଉପରେ ସେମାନେ ଥୋଇଦେବା ପାଇଁ କ'ଣ ବାଡ଼ା ବାଡ଼ି କରିଛନ୍ତି ତାକୁ। ତା କ'ଣ ତାକୁ ଏବେ ନାଇଁ 8 ବର୍ଷ ହେଲା ବାଡ଼ଉଛନ୍ତି।
ଯୌତୁକ ପାଇଁ ଏ ଘଟଣା?
ନାଇଁ, ଯୌତୁକ ନାଇଁ, ଯୌତୁକ ଫୌତୁକ ଯୌତୁକ ପାଇଁ କ'ଣ ଏଇଟା ଆଣିନୁ, ସେଇଟା ଆଣିନୁ ଦେଲି, ଯୌତୁକ ଆଣିନୁ, ଏଇଟା ସେଇଟା ଆଣିନୁ, ସବୁ ଦେଇକିରି ହେଲେ ସେଥିରେ ଯୌତୁକ ମାଗୁଛନ୍ତି। ହଁ, ତାର
କେତେ ଦିନ ହେଲା ଏମିତି ବାଡ଼େଇ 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 କରୁଛନ୍ତି?
ବାଡ଼ଉଛନ୍ତି 8 ବର୍ଷ ହେଲା, ଆସ୍ତେ ଆସ୍ତେ ବାଡ଼ଉଥିଲେ। ଏବେ 8 ଦିନ ତଳେ ତା ଶ୍ୱଶୁର ଫେଡ଼ଫେଡ଼ା କରିକିରି କେରା କେରା କରି ବାଡ଼େଇଥିଲା ଘରୁ, ସେଥିରେ ଆମେ ଦମ୍ଭ ଦେଇକି ରଖିଥିଲୁ। ଏବେ ତା ଦିଅର ଆଜି ନଙ୍ଗଳା କରିକିରି ଉଦୁବସ୍ତର କରିକିରି ତାର ସେଥିରେ ଲୁଗା ଚିରିକିରି ଅଛି, ଏମିତି ବାଡ଼େଇଛି। ଆଜି ଜଇଁ କହୁଛି ମୋତେ, ଗଲା ବେଳକୁ ଘରେ ଚାବି ପକେଇ ଦେଇଛନ୍ତି, ଦାଣ୍ଡରେ ଚାବି, ବାରିରେ ଚାବି। ଝିଅକୁ ଯାହା ନାତି କାନ୍ଦୁଛି, ଝିଅ ଛାତ ଉପରେ ଯାଇ କାନ୍ଦୁଛି। ମୁଁ ଦେଖିଲୁ ଝିଅ ଡେଇଁ ପଡ଼ିଗଲି ବେଲକୁ। ମୁଁ କହିଲି ତୁ ଥୟ ହେଇକି ରହ, ମୁଁ ଆଇଛି, ତୁ ଥୟ ହେଇକି ରହ। ଝିଅ ଠିଆ ହେଇଥିଲା। ଆଉ ଥରେ ମୁଁ କହିଲି ତୁ ଓହ୍ଲେଇଲି ବେଲକୁ, ଯୋଡ଼େ ମାଇକିନା ଯାଇଛନ୍ତି ସେଥିରୁ ତାକୁ ଦେଇକିରି ପାଣି ଦେବେ ବୋଲି।
ଏ ବିଷୟରେ ଆଗରୁ ପୋଲିସ ଜଣେଇଥିଲେ? ଥାନାରେ?
ହଁ, ଥାନାରେ ଦିଆହେଇଛି, ଏପଟେ ଦିଆହେଇଛି ହେଲେ।
ଏବେ ଦିଆହେଇଥିଲା?
ଏବେ ଦିଆହେଇଥିଲା 4-5 ବର୍ଷ ତଳେ। ହଁ।
ଏବେ କ'ଣ ନ୍ୟାୟ ଚାହୁଁଛନ୍ତି? ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ ନାହିଁ, ଆମେ କେସ୍ ପେଞ୍ଚୁ। ଆମ ପିଲାକୁ ବାଡ଼େଇଦେଲା, ମରିଯିଗଲେ ମୁଁ କ'ଣ କରିବି? ତମେ ଆଗେ ତ ଦେଖୁଛ ବାନ୍ତି କରୁଛି, ଉଛାଳ କରୁଛି। ଏ ତ ଡାକ୍ତର ଛାଡ଼ିଦେଲା ବ୍ରହ୍ମପୁର ନେବା ପାଇଁ।
କ'ଣ କରିବା କୁହ?
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.